भारतीय जनता पार्टी सरकार बनने के बाद हम छोटे किसानों की फसल का कर्ज माफ कर देंगे भाइयों बहनों।
ନମସ୍କାର ଓଡ଼ିଶା ସାଙ୍ଗମାନେ, ଆଜି ଆମେ ଭିଡ଼ିଓ ଦେଖିବା 2014 ମସିହାରେ ପିଏମ୍ ମୋଦି ଚାଷୀ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆପଣମାନେ ବିଜେପି ସରକାରକୁ ଭୋଟ ଦେଉଛନ୍ତି ତାହେଲେ ଆପଣଙ୍କର ଛୋଟ ବଡ଼ ସବୁ ଲୋନକୁ ମାଫ କରିଦିଆଯିବ।
भारतीय जनता पार्टी सरकार बनने के बाद हम छोटे किसानों की फसल का कर्ज माफ कर देंगे भाइयों बहनों।
ଦେଖିଲେ ତ ସାଙ୍ଗମାନେ, ପିଏମ୍ ମୋଦି ନିଜେ କହିଛନ୍ତି, ଯଦି ଆପଣମାନେ ଆମକୁ ଭୋଟ ଦେଉଛନ୍ତି ତାହେଲେ ଚାଷୀ ଭାଇମାନଙ୍କର ସବୁ ଛୋଟ ବଡ଼ ଲୋନକୁ ମାଫ କରିଦିଆଯିବ। କିନ୍ତୁ କାହିଁକି କଲେନି, ଆପଣ ପିଏମ୍ ମୋଦିଙ୍କ ମୁହଁରୁ ହିଁ ଶୁଣି ନିଅନ୍ତୁ।
अगर कर्ज माफी से किसान का जीवन मुक्त होता है, मदद होती है, तो बिल्कुल करना चाहिए। लेकिन क्या हुआ है, इस देश में पहले भी सरकारों ने, देवीलाल जी के जमाने में भी कर्ज माफी की थी।
ଶୁଣିଲେ ତ ଓଡ଼ିଶାବାସୀ, ଚାଷୀ ଏପଟେ ଆଜ୍ଞା ଭୋକରେ ମରୁଛି, କିଏ ବିଷ ପିଉଛି ତ ଆଉ କେହି ଦଉଡ଼ି ଦେଇ ମରୁଛି। କିନ୍ତୁ ଆଜ୍ଞା ପିଏମ୍ ମୋଦି କହୁଛନ୍ତି, ଯଦି ଚାଷୀ ଭାଇମାନଙ୍କର ଋଣ ଛାଡ଼ ହେଇଯାଉଛି ତାହେଲେ କ'ଣ ହବ? ଏଇ ସରକାର ନିଜେ ମାନୁଛି ଆଜ୍ଞା, ପୂର୍ବରେ ଯେଉଁ ସରକାର ମାନେ ଥିଲେ ସେମାନେ ଚାଷୀ ଭାଇମାନଙ୍କର ଋଣ ମାଫ କରୁଥିଲେ। କିନ୍ତୁ ପିଏମ୍ ମୋଦି ନିଜେ କହୁଛନ୍ତି, ଯଦି ଚାଷୀ ଭାଇମାନଙ୍କର ଋଣ ମାଫ କରାଯାଏ ତାହେଲେ କ'ଣ ହବ? ଆଗରୁ ମାଫ ହଉଥିଲା, କିଛି ଫଳ ମିଳେ ନାହିଁ। ଦେଖିଲେ ତ ଆଜ୍ଞା, ଏଇ ଗୋଟେ ଲୋକ ଭୋଟ ପାଇଲା ପରେ କିପରି ନିଜକୁ ଏଣ୍ଡୁଅ ପରି ବଦଳାଇ ପାରେ। ଏପଟେ ଦେଖନ୍ତୁ, ଭୋଟ ପାଇବା ଆଶାରେ ଆଜ୍ଞା ମୁସଲମାନ ଭାଇମାନଙ୍କୁ କ'ଣ କହିଛନ୍ତି ମୋଦି ଯେ ଆପଣମାନେ ଆତ୍ମଚିନ୍ତନ କରନ୍ତୁ, କାହିଁକି କଂଗ୍ରେସ ଆପଣମାନଙ୍କ ପାଇଁ କିଛି କରିନି, ଆଉ ହେଲେ ବି ଆପଣମାନେ ତାକୁ କାହିଁକି ଭୋଟ ଦେଉଛନ୍ତି?
मैं मुस्लिम समाज को कह रहा हूं, उनके पढ़े लिखे लोगों को कहता हूं, आत्ममंथन करिए। सरकार की व्यवस्थाओं का बेनिफिट कांग्रेस के जमाने में आपको क्यों नहीं मिला? क्या कांग्रेस के कालखंड में आप इस दुर्दशा के शिकार हुए हो क्या? आत्ममंथन कीजिए।
ଦେଖିଲେ ତ ଆଜ୍ଞା, ପିଏମ୍ ମୋଦି ଯେତେବେଳେ ଭୋଟ ମାଗିବା ପାଇଁ ଯାଉଛନ୍ତି, ଯଦି ମୁସଲମାନ ମାନଙ୍କ ପାଖକୁ ଯାଉଛନ୍ତି ତାହେଲେ ସେଠି ଆଜ୍ଞା ମୁସଲମାନ ପଟେ ରହି କଥା କହୁଛନ୍ତି, ଯଦି ହିନ୍ଦୁ ପଟେ ଯିବେ ତାହେଲେ ହିନ୍ଦୁମାନଙ୍କ ପଟେ ରହି କଥା କହୁଛନ୍ତି। ସେତିକିରେ କଥା ସରିନି ଆଜ୍ଞା, ଏପଟେ ପିଏମ୍ ମୋଦି ହିନ୍ଦୁ ଭାଇମାନଙ୍କ ପାଖରେ ପହଞ୍ଚିଛନ୍ତି ଆଉ କହୁଛନ୍ତି, ଯଦି ଆପଣମାନେ କଂଗ୍ରେସକୁ ଭୋଟ ଦେବେ ତାହେଲେ ମୁସଲମାନ ମାନଙ୍କୁ ସବୁ ସମ୍ପତ୍ତି ଦେଇଦେବ ଏଇ କଂଗ୍ରେସ ସରକାର।
ये कांग्रेस का मैनिफेस्टो कह रहा है कि वो माताओं बहनों का सोने का हिसाब करेंगे, उसकी जड़ती करेंगे, जानकारी लेंगे और फिर उस संपत्ति को बांट देंगे और उनको बांटेंगे जिनको मनमोहन सिंह जी की सरकार ने कहा था कि संपत्ति पर पहला अधिकार मुसलमानों का है। मेरी माताओं बहनों, ये आपका मंगलसूत्र भी बचने नहीं देंगे।
ଦେଖିଲେ ତ ଆଜ୍ଞା, ସେପଟେ କହିଲେ ଯେ ମୁସଲମାନ ମାନଙ୍କ ପାଇଁ କଂଗ୍ରେସ କରିଛି କ'ଣ, ଏପଟେ ହିନ୍ଦୁ ଭାଇମାନଙ୍କ ପାଖକୁ ଆସି କହୁଛନ୍ତି, ଯଦି ଆପଣମାନେ କଂଗ୍ରେସକୁ ଭୋଟ ଦେବେ ତାହେଲେ କଂଗ୍ରେସ ଆପଣମାନଙ୍କର ସୁନା ଜେବର ଯାହା ଅଛି ଟଙ୍କା ସମ୍ପତ୍ତି ସବୁ ନେଇ ମୁସଲମାନ ମାନଙ୍କୁ ଦେଇଦେବ। ସେତିକିରେ କ'ଣ କଥା ସରିଛି? ମୋଦି ଏପଟେ କହୁଛନ୍ତି, ମୁଁ ଥାଉ ଥାଉ ଧର୍ମ ନାଁରେ ଦେଶକୁ କେବେ ବି ବାଣ୍ଟିବାକୁ ଦେବିନି।
मैं जब तक जिंदा हूं, मैं धर्म के आधार पर इस देश को बांटने नहीं दूंगा।
ଦେଖିଲେ ତ କ'ଣ କହିଲେ? ଏବେ ଦେଖନ୍ତୁ ସେ କିପରି ଭାବରେ ମୁସଲମାନ ମାନଙ୍କୁ ଆଜ୍ଞା ଚୋର, ଠକ କେତେ ପ୍ରକାର କହିଯାଉଛନ୍ତି। ଇଏ ହେଉଛି ଆମର ପ୍ରଧାନମନ୍ତ୍ରୀ ପିଏମ୍ ମୋଦିଙ୍କର ଅସଲି ପରିଚୟ।
भाइयों बहनों, ये जो आग लगा रहे हैं, टीवी पे उनके जो दृश्य आ रहे हैं, ये आग लगाने वाले कौन है वो उनके कपड़ों से ही पता चल जाता है। इंडी गठबंधन की एक और रणनीति उसके ही नेता ने देश के सामने खोल दी है। अब इंडी गठबंधन ने मुसलमानों से वोट जिहाद करने को कहा है। अब बताइए, हमने लव जिहाद सुना था, लैंड जिहाद सुना था। सावन के महीने में मटन बनाने का मौज ले रहे हैं। सावन के महीने में वीडियो दिखाकर वो मुगल के लोगों के जमाने की जो मानसिकता है ना, उसके द्वारा वो देश के लोगों को चिढ़ाना चाहते हैं।
ଦେଖିଲେ ତ ଓଡ଼ିଶାବାସୀ, ପିଏମ୍ ମୋଦିଙ୍କ ଅସଲି ରୂପ। ପ୍ରଥମେ କହିଥିଲେ ଚାଷୀ ଭାଇମାନଙ୍କର ଋଣ ମାଫ କରିବେ, କିନ୍ତୁ ଏବେ କ'ଣ କହିଲେ? ଯଦି ଆମେ ଋଣ ମାଫ କରିବା ତାହେଲେ ହବ କ'ଣ, ପ୍ରଫିଟ୍ ଗଭର୍ଣ୍ଣମେଣ୍ଟକୁ କ'ଣ ହବ? କିନ୍ତୁ ଏ କଥା ମଧ୍ୟ ସେ ମାନୁଛନ୍ତି ଯେ ଯେତେବେଳେ କି ପୂର୍ବରେ ଆମର ସରକାର ଥିଲେ, କଂଗ୍ରେସ ସରକାର ଥିଲେ, ସିଏ କ'ଣ କରୁଥିଲେ? ଋଣ ମାଫ କରୁଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନାହିଁ। ଏଇଟା ତ ଥିଲା ପାର୍ଟ 1, କାଲିକି ଆସିବ ପାର୍ଟ 2, ନିଶ୍ଚୟ ଭିଡ଼ିଓକୁ ଦେଖିବେ। ପ୍ରଶ୍ନ ମୋର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।